କୁନି କାନ୍ଧରେ ବାହୁଙ୍ଗୀ, ମୁହଁରେ ବୋଲବମ୍ ହର ହର ବମ୍ ଧ୍ୱନି। ଧାଡ଼ିରେ ଶୈବପୀଠ ଅଭିମୁଖେ କୁନି କାଉଡ଼ିଆ। ଏହି ଦୃଶ୍ୟ ହେଉଛି ରାଉରକେଲା ସହରର। ଶ୍ରାବଣ ମାସରେ ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି କୁନି ଶ୍ରଦ୍ଧାଳୁ। ନନ୍ହେ କଦମ ଅପନି ସଂସ୍କୃତି କି ଓର ସ୍ଲୋଗାନ ନେଇ ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନ ରାଉରକେଲା ଶାଖା ପକ୍ଷରୁ ଆୟୋଜିତ ହୋଇଛି ବାଲ କାଉଡ଼ି ଯାତ୍ରା। ଏଥିରେ ଶତାଧିକ ଶିଶୁ ସାମିଲ ହୋଇ ପାନପୋଷ ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଶ୍ରାବଣ ମାସରେ ମହାଦେବଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ମହାଦେବଙ୍କ ମହିମା ସମ୍ପର୍କରେ ଶିଶୁମାନଙ୍କୁ ଅବଗତ କରିବା ପାଇଁ ଏପରି ଆୟୋଜନ କରାଯାଇଥିଲା।
बाल कावड़ यात्रा का आयोजन किया था, जिसमें हमने करीब 100 से 125 नन्हे कावड़ियों द्वारा यहाँ ब्राह्मणी नदी तट का जल यहाँ शिव जी के मंदिर में उन्होंने सबने कावड़ में अपने जल भरा और जल भरकर यहाँ से हमारी कावड़ यात्रा शुरू हुई और रोड से वापस हमारी कावड़ यात्रा वापस आई। बच्चे शिव जी की महिमा को समझें, जानें, कावड़ की महिमा को समझें, शिव जी को जल अर्पण करने की महिमा को समझें।
ये प्रोग्राम करने का उद्देश्य ये है कि बच्चे ज़्यादा से ज़्यादा अपनी संस्कृति से जुड़ें। जो बच्चे आज के दिन में अपनी संस्कृति को भूलते जा रहे हैं और पाश्चात्य सभ्यता को अपनाते जा रहे हैं, तो हम चाहते हैं वापस से वो अपनी संस्कृति से जुड़े, अपने भारतवर्ष, अपने कल्चर को समझे और जाने।
ଶ୍ରାବଣ ମାସରେ ମହାଦେବଙ୍କ ନିକଟରେ ଜଳଲାଗି କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସାରା ରାଜ୍ୟରେ କାଉଡ଼ିଆମାନେ ପବିତ୍ର ନଦୀରୁ ପାଣି ଉଠାଇ ଶିବଙ୍କ ନିକଟରେ ଜଳଲାଗି କରିଥାନ୍ତି। ରାଉରକେଲା ସହରର ପାନପୋଷ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଶତାଧିକ ଶିଶୁ ଶୋଭାଯାତ୍ରାରେ ଆସି ମହାଦେବଙ୍କ ନିକଟରେ ଜଳ ଅର୍ପଣ କରିଛନ୍ତି। ଶୋଭାଯାତ୍ରାରେ ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନର କର୍ମକର୍ତ୍ତା ଓ ରାଉରକେଲା କାଉଡ଼ିଆ ସଂଘର କର୍ମକର୍ତ୍ତା ଯୋଗଦେଇ ଶିଶୁଙ୍କୁ ସହଯୋଗ କରିଥିଲେ।
बाल कावड़ यात्रा, ब्राह्मणी नदी से पानी लाए, शिव जी को चढ़ाए।
इसके बाद तो कितना खुशी लग रहा है?
बहुत खुशी लगी।
यहाँ पे आके हम लोग को बहुत खुशी लगा। ये कार्यक्रम बहुत अच्छा था। मैं पिछले साल भी आया था, इस बार भी आया। ये बहुत अच्छा लगता है मेरे को यहाँ पे आने में।
1 किलोमीटर चल रहे थे ये बोलबम के लिए और इन बिटवीन में बहुत एंटरटेनमेंट था, मज़ा भी आ रहा था।
ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ହୋଇଛି ବ୍ୟାପକ ବ୍ୟବସ୍ଥା। ସକାଳୁ ସକାଳୁ ଜଳଲାଗି କରିବେ କାଉଡ଼ିଆ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।